ନମସ୍କାର। ଆଜି ହେଉଛି କାଳିୟ ଦଳନ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁ କାଳିୟ ଦଳନ ବେଶରେ ପୂଜା ପାଇଥାନ୍ତି। ଗାଁ ଗହଳିରେ ଏହାକୁ ଅରାନ୍ଧିଆ ବା ଚୁଲି ପୂଜା ବି କହିଥାନ୍ତି। ଏହି ଦିନରେ ଚାଉଳ ବଟାରେ ନାଗ ନାଗୁଣୀ ତିଆରି କରି ପୂଜା କରାଯାଇଥାଏ। କଥାରେ ଅଛି, ଏହି ଦିନରେ ଆମର ପରମ ଆରାଧ୍ୟ ଶ୍ରୀକୃଷ୍ଣ ବାଲ୍ୟକାଳରେ କାଳିୟ ନାମକ ନାଗକୁ ଦଳନ କରିଥିଲେ। ରାଜ୍ୟରେ ଥିବା ସମସ୍ତ ପ୍ରଜା ତାଙ୍କୁ ଦେଖିବାକୁ ଯାଇଥିଲେ। ଯେଉଁମାନେ ରୋଷେଇ ନ କରି ଅଖିଆ ଅପିଆ କାଳିୟ ଦଳନ ଦେଖିବାକୁ ଯାଇଥିଲେ, ସେମାନଙ୍କ ଘରେ ଅରାନ୍ଧିଆ ପୂଜା ହୋଇଥାଏ। ମାନେ ପୂର୍ବ ଦିନରୁ ପ୍ରସ୍ତୁତ କରି ଭାତ, ସଜନା ଶାଗ ଆଉ ଖଟା ପାଣି ଇତ୍ୟାଦି ରଖିଥାନ୍ତି। ପରଦିନ ପୂଜା କରି ତାହାକୁ ଭୋଗ ଲଗାଇ ଖାଇଥାନ୍ତି। ଯେଉଁମାନେ ଖାଇସାରିଲା ପରେ କାଳିୟ ଦଳନ ଦେଖିବାକୁ ଯାଇଥିଲେ, ସେମାନେ ଆଜିର ଦିନରେ ଚୁଲି ପୂଜା କରିଥାନ୍ତି ଆଉ ତାପରେ ରୋଷେଇ କରି ଖାଇଥାନ୍ତି।